ମାଇସେଲ୍ଫ ଅନିତା, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ନ୍ୟୁ ଭିଡ଼ିଓ ଦେଖିବା ଆଳୁରେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଆଳୁ ବସେଇକି ପାଣି ଦେଇଦେଇଛି। କିନ୍ତୁ ହଳଦୀ ନେବେ, ଟଙ୍କା ପକାଇଦେବେ, ଟିକେ ସିଝିବାକୁ ଛାଡ଼ିଦେବେ। ଛୋଟ କରି ପିଆଜ କାଟି ନେଇଛି, ଆଉ କିଛି ଟମାଟୋ ନେଇଛି କାଟିକି, ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି, କିଛି ଧନିଆ ପତ୍ର ନେଇଛି। ତ ଚାଲନ୍ତୁ ଦେଖିବା ଆଳୁ ସିଝିଗଲାଣି କି ନାହିଁ। ଆଳୁ ପୁରା ସିଝିଗଲାଣି। ତ ଏବେ ବାହାରକୁ ବାହାର କରିଦେବା। ଅଏଲ୍ ଦେବା, କଲର୍ ପାଇଁ ଅଳ୍ପ ଚିନି ନେବା, ପଞ୍ଚ ଫୁଟଣ ଦେବା, ପିଆଜ ଦେବା, ଅଦା ରସୁଣ ପେଷ୍ଟ ଦେବା। ପିଆଜ ହାଲକା ହେଇଥିବ, ଅଦା ରସୁଣ ପେଷ୍ଟ ଦେଇଦେବେ, ଟମାଟୋ ଦେଇଦେବା। ଟମାଟୋ ଦେଇଦେଲେ ଦେଖନ୍ତୁ, ଅଳ୍ପ ଲୁଣ ଦେବେ, ଅଳ୍ପ ଲଙ୍କା ଗୁଣ୍ଡ ଦେବେ, ଭଲସେ ମିକ୍ସ କରିନେବେ। ଅଳ୍ପ ପାଣି ଦେଇଦେବେ, ଲାଗିଯିବ ନହେଲେ। ତାପରେ ଟିକେ ସିଝିବାକୁ ଛାଡ଼ିଦେବା। ମସଲା ଅଳ୍ପ ହେଇଥିବ, ଆପଣ ଆଳୁକୁ ପକାଇଦେବେ, କାରଣ ମସଲା ସବୁ ଆଳୁ ଦେହରେ ବସିଯିବ। ତ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏଭଳି ଭାବେ ମିକ୍ସ କରିନେବେ, ଟିକେ ଛାଡ଼ିଦେବେ ଟିକେ। ହେଇଗଲାଣି ଆମର ଆଳୁ କଷା। ଆଳୁର ଦେଖନ୍ତୁ ଦେଖାଯାଉଛି, ଦେଖନ୍ତୁ। ତ ଏବେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ବାହାର ଆଳୁର ରେସିପି ବା ଆଳୁ କଷା ହେଇଗଲା, ରେଡ଼ି ହେଇଗଲା। ଆଳୁ କଷା ରେଡ଼ି ହେଇଥାଏ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।